ପଶ୍ଚିମ ଓଡ଼ିଶାନେ ଆଧ୍ୟାତ୍ମିକ ଭାବନା ଆର୍ ସାଂସ୍କୃତିକ ଚେତନାର ମୂଳପିଣ୍ଡ ଐତିହାସିକ ପାଟନା ରାଇଜ ବଳରାମଗଡ଼ ଆର୍ ଇହାଦେର ବଲାଙ୍ଗୀରରେ ମା ସମଲେଇଙ୍କର ପୀଠ। ଇନେ ଯେନ୍ ବେଲବୁଡ଼ଲା ଆଲତି ହେସି, ଇ ଅଞ୍ଚଳରେ ସେଟା ନିହାତି ଭାବେ ଗୋଟେ ମୁଖ୍ୟ ଆକର୍ଷଣ। ଦୂରୁ ଦୂରୁ ବି ଆସିଥିସନ୍ ଇଠାନକେ ମା ସମଲେଇଙ୍କର ବେଲବୁଡ଼ାର ଆଲତି ଦେଖବାର୍ ଲାଗି। ଏନ୍ତା ଲୋକମାନେ ଅଛନ୍ ଯେନ୍ମାନେ କି ଫି ଦିନ ଆସିଥିସନ୍, ତିହାର ବାହାରକେ ବି ଆସିଥିସନ୍, ଆରୁ ଗୋଟେ ଭାଇଚାରାର ବି ଇନେ ଝଲକ ଦେଖବାର୍କେ ମିଲିଥିସି। ତ କେନ୍ତା ହିସାବେ ମା ସମଲେଇଙ୍କର ଆଲତି ହେସି ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
କାହିଁର ଯୋଗୁଁ ମାର୍ ପୂଜା ସେବା ଚାଲି ଆଇଛେ। ଘଣ୍ଟ ଶଙ୍ଖରେ ମାଙ୍କର ମହାଆଳତୀ ଆଉ ସନ୍ଧ୍ୟା ଆଳତୀର ପ୍ରୟୋଜନା ଅଛେ, ଯେନ୍ଟାକି ରାଜା ମହାରାଜ ଗଡ଼ଜାତ ଅମଲୁ ଇ ମାର୍ ନୀତିକ୍ଳାନ୍ତିର ସେବାରେ ଗୋଟେ ହଉଛେ ଆଳତୀ ସେବା, ଯେନ୍ ଆଳତୀରେ ମାଙ୍କର ପାଖେ ମଙ୍ଗଳ ଆଳତୀ ହଉଛେ 5ଟାରେ ଆଉ ସନ୍ଧ୍ୟାର 6:30ରୁ 7 ବଜାର ମଧ୍ୟେ ହଉଛେ ମାଙ୍କର ସନ୍ଧ୍ୟା ଆଳତୀ। ଇ ସନ୍ଧ୍ୟା ଆଳତୀରେ ଭକ୍ତମାନେ ଆସିକରି ମାଙ୍କ ଠାନେ ନିଜର ଆଳତୀର ସାତ ମୁହିଁର ଆଳତୀକେ ଦେଖୁଛନ୍ ଆଉ ନିଜର ଜୀବନ ଯାପନରେ ସେମାନେ ସୁଖ ସମୃଦ୍ଧି ମାନେ ପରିପ୍ରକାଶ କରୁଛନ୍। ଭୋଗ ରାଗ ଟିକେ ପାଇଲେ ଶାନ୍ତ ହେଇକରି ଫୁଲ ସିନ୍ଦୁର କରିକରି ମା ଠାନୁ ଅର୍ଦଳି କରି ଯାଉଛନ୍। ମାଙ୍କର ହିଲିଂ ମନ୍ତ୍ରରେ ପୂଜା ପାଉଛନ୍। ଆଉ ମାଙ୍କର ଯେଉଁ ଛତିଶା ନିଯୋଗୀ ରହୁଛି ଆରାଧନା, ଦହନା ଅରୁଆ ଚାଉଳ ଗାରେ ମାଙ୍କର ଢୋଲ ନିଶାନ ପଦେ ପଦରେ ମାଙ୍କର ଆଳତୀ ଶୋଭାଯାତ୍ରା ହଉଛେ ଆଉ ହିଲିଂ ହିଁ ମନ୍ତ୍ରରେ ମାଙ୍କର ଆଳତୀ ଶୁଭାରମ୍ଭ ହଉଛେ।
ସମଲେଇ ମା ହଉଛନ୍ ଆମର ଇଷ୍ଟ ଦେବୀ। ଆଉ ଯେନ୍ କାମ କରସୁଁ ଆମେ ମାଆଙ୍କୁ ସ୍ମରଣା କରିକିରି କରସୁଁ, ମନସ୍କାମନା ବି ଆମର ପୂରଣ ହେସି। ସନ୍ଧ୍ୟା ଆଳତୀଟା ହଉଛେ ମେନ୍, ବଢ଼ିଆ ଲାଗ୍ସି। ଆଉ ଦଶହରା ମାସେ, ହଁ, ତିହାର ବାହାର ବି ସବୁ, ହଁ, ନୂଆଖାଇରେ ବି ଆମର ଫାଷ୍ଟ ଭୋଗ ଲାଗ୍ସି ନୂଆଟା। ଆଉ ଦଶହରାରେ, ହଁ, ଆଳତୀ ବି ବହୁତ ଭଲ୍ ଲାଗ୍ସି। ଆରୁ ଚାରିଆଡ଼େ, ହଁ, ବାହାରେ ବି ଦେଖସନ୍, ୟୁଟ୍ୟୁବ୍ରେ ବି ବନେଇକରି ଆମେ ଦେଖାସୁଁ, ବହୁତ ଖୁସି ହେସନ୍।
ଆଚ୍ଛା, କେବେ କେବେ ଆସନ୍ ଆଳତି ଦର୍ଶନ?
ପ୍ରାୟ ଆଏସୁଁ, ଯେବେ ଆମର ଟିକେ ଇଏ ଲାଗ୍ବା, ଘରେ ପ୍ରୋବ୍ଲେମ୍ ହେବା, କାଣା ହେବା ବେଲେ ଆଏସୁଁ। ହଁ, ମନ ଶାନ୍ତି ଲାଗ୍ସି, ଯେନ୍ଟା କହେସୁଁ ଆମେ ପୂରଣ ବି ହେସି। ଆରୁ ଅସୁବିଧା ସୁବିଧା ବି ଆମେ କହେସୁଁ ମାଆଙ୍କୁ ସବୁ।
ମୁଇଁ ସମଲେଇ ମନ୍ଦିର ବୁଲି ଆସିଥିଲି। ଆମର ସମଲେଇ ମନ୍ଦିର ବହୁତ ବଢ଼ିଆ କରି ସନ୍ଧ୍ୟା ହେସି, ବହୁତ ବଢ଼ିଆ କରି ଆଳତୀ ହେସି। ସମସ୍ତେ ଆମର ଇଷ୍ଟ ଦେବୀ ଆନ୍, ଆମେ ସବୁଦିନ ବୁଲି ଆସୁ। ବହୁତ ବଢ଼ିଆ କରି ସବୁଦିନ ବଢ଼ିଆ ବଜା ବୁଜି ବଜେଇକିରି ଆଳତୀ କରସନ୍, ଭଲ ଲାଗ୍ସି। ସମସ୍ତେ ଆମର ସମସ୍ତେ ଆସୁଛନ୍, ମାର୍ ଦର୍ଶନ କରସନ୍ ସମସ୍ତେ। ବିହା ବୁହି ହେଲେ ବି ଇନକେ ସମଲେଇ ମନ୍ଦିରକେ ଆଇସନ୍, ପାନି ପଲଟେଇ ଆଇସନ୍ ସମସ୍ତେ। ସବୁ ଶୁଭ କାମ ଇନ ଆମର ମା କେ ଦର୍ଶନ କରିକିରି ପୂଜା କରସନ୍।
ଆମର୍ ମନ୍ଦିରରେ ଆମେ ଆଳତୀ କମିଟି ଅଛୁଁ, ଯେନ୍ଟାକି ଆମେ ସବୁଦିନ ସନ୍ଧ୍ୟାରେ 6:45ରେ ଆମେ ଆଳତୀ ଦେସୁଁ। ସକାଳୁ ମାର୍ ପହର ଆଳତୀ ହେସି, ସନ୍ଧ୍ୟାରେ ମାର୍ ସନ୍ଧ୍ୟା ଆଳତୀ ହେସି। ମାର୍ ସନ୍ଧ୍ୟା ଆଳତୀରେ ମାର୍ ଲିଆ ବୁନ୍ଦି ବହୁତ ନାନାଦି ପ୍ରକାରର ପ୍ରସାଦ ଲାଗ୍ସି ମାନେ। ଆଉ ଇ ଆଳତୀ ଦେଖବାର୍ ଲାଗି ବଲାଙ୍ଗୀରର ସମସ୍ତ ପଡ଼ାରୁ, ବଲାଙ୍ଗୀର ବାହାରୁ ବି ଆସନ୍ ସନ୍ଧ୍ୟାରେ। ଆଉ ଆମର୍ ମା ସମଲେଶ୍ୱରୀ ମନ୍ଦିରର ଯେଉଁଟା ମଙ୍ଗଳବାର ଦିନ ଯେନ୍ ପୂଜା ହେଉଛି, ସେଇ ଆଳତୀଟା ବହୁତ ମହା ଆରତୀ ହେସି, ଯେନ୍ଟାକି ସବୁଦିନ ମଙ୍ଗଳବାର ସନ୍ଧ୍ୟାରେ ହେସି। ଆଉ ଆମର୍ ମନ୍ଦିର ଆଡ଼ୁ ଏଥର ମାଆଙ୍କର ଠାନେ ନୂଆ 1 ତାରିଖ ଲାଗ୍ବା, ଯେନ୍ଟାକି ଆମେ ଟାଇମିଂ ରଖିଛୁଁ 10:54ରୁ 11:08 ଭିତରେ ମାନେ ନୂଆ ଲାଗ୍ବା। ଆଉ ଇ ନୂଆଖାଇ ତିହାରକେ ମୁଇଁ ସଙ୍କୁ କହେମି, ଆସୁନ୍ ନୂଆଖାଇ ଦିନେ ମା ସମଲେଇର ଆଳତୀ ଦର୍ଶନ କର୍ମା, ପ୍ରସାଦ ଖାଏମା, ସବେ ଭଲସେ ରହମା। ଜୟ ମା ସମଲେଶ୍ୱରୀ।
ମା ସମଲେଇ ହଉଛନ୍ ଆମର୍ ସଂସ୍କୃତିର ପରିଚୟ। ଆମେ ଯେନ୍ ବି କାମ କରସୁଁ, ଫାର୍ଷ୍ଟ ମା'ଙ୍କର ଠାନୁ ହିଁ ଷ୍ଟାର୍ଟ ହେସି। ଆଉ ଏନ୍ତା ବି ବହୁତଟେ ଲୋକ୍ ଅଛନ୍ ଯେନ୍ମାନେ କି ସନ୍ଧ୍ୟା ଟାଇମ୍ରେ ଇନକେ ଆଏସନ୍। ଆଉ ଏଇଟା ହେଲା ଆମର୍ ଭାଇଚାରା ସଂସ୍କୃତିର।
ଆପଣମାନେ ଦେଖୁଥିଲେ ମା ସମଲେଇଙ୍କର ଆଲତି ଏନ୍ତା ହିସାବେ ଫି ଦିନ ହେଇଥିସି। ମାଙ୍କୁ ଦର୍ଶନ କରବାର୍ ଲାଗି ଫି ଦିନ ବାହାରୁ ବି ଲୋକମାନେ ଆସିଥିସନ୍। ଏନ୍ତା ଲୋକମାନେ ଯେନ୍ମାନେ ଅଛନ୍ ଯେ କି ସନ୍ଧ୍ୟା ଆଳତି ଦର୍ଶନ କରବାର୍ ଲାଗି ଫି ଦିନ ଇଠାନକେ ଆସିଥିସନ୍। ଆର୍ ତିହାର ବାହାର ଖାସ୍ କରି ଯେତେବେଲେ ହେସି, ଇନେ ମାଙ୍କର ଆଳତି ଦର୍ଶନ କରବାର୍ ଲାଗି ବହୁତେ ଲୋକଙ୍କର ଭିଡ଼ ବି ଜମିଥିସି। ଆସିକରି ଆଳତି ଦର୍ଶନ କରସନ୍ ଆର୍ ଯାଇଥିସନ୍। ଜୁହାର।